ଦ୍ରୌପଦୀ ମୁର୍ମୁଙ୍କୁ ମିଳିଲା ବିଜେଡିର ସମର୍ଥନ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦଳର ସମସ୍ତ ସାଂସଦ ଓ ବିଧାୟକଙ୍କୁ ସମର୍ଥନ କରିବାକୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ। ବିଜେଡିର ସମର୍ଥନ ପରେ ଦ୍ରୌପଦୀଙ୍କ ବିଜୟ ଏକ ପ୍ରକାର ସୁନିଶ୍ଚିତ, କାରଣ ବିଜୟ ନେଇ ଯେଉଁ ପ୍ରତିଶତ ଭୋଟ ଏନଡିଏର ଆବଶ୍ୟକ ତାହା ବିଜେଡି ସମର୍ଥନରେ ପୂରା ହୋଇଯିବ। ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରିବ ବିଜେଡି ଏବଂ ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯାହା ଆଶା କରାଯାଉଥିଲା ପୂର୍ବରୁ, ଏହା ପୂର୍ବରୁ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଇ ଦିଲ୍ଲୀରେ ଭେଟିଥିଲେ ଏବଂ ସେହି ସମୟରେ ହୁଏତ ଏହି ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ସମର୍ଥନ କରିବା କଥା ଆଲୋଚନା ହୋଇଥିଲା ଏବଂ କିଏ ହେବେ ରାଷ୍ଟ୍ରପତି ତାକୁ ନେଇ ମଧ୍ୟ ଚର୍ଚ୍ଚା ହୋଇଥିଲା, ଯଦିଓ ମୁଖ୍ୟମନ୍ତ୍ରୀ ଏହାକୁ ନେଇ କିଛି ଉତ୍ତର ରଖିନଥିଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଦ୍ରୌପଦୀ ମୁର୍ମୁଙ୍କୁ ଏନଡିଏ ଗତକାଲି ପ୍ରାର୍ଥୀ କରିଛି, ରାଷ୍ଟ୍ରପତି ପ୍ରାର୍ଥୀ ପାଇଁ ମନୋନୀତ କରିଛନ୍ତି, ତେଣୁ ବିଜେଡି ସମର୍ଥନ କରିବା ଆଶା କରାଯାଉଥିଲା ଏବଂ ତାହା ହିଁ ହୋଇଛି। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ତା ସହିତ ଦଳର ସମସ୍ତ ସାଂସଦ ଓ ବିଧାୟକଙ୍କୁ ମଧ୍ୟ ସମର୍ଥନ କରିବାକୁ ଅନୁରୋଧ କରିଛନ୍ତି ଏବଂ ଦ୍ରୌପଦୀଙ୍କୁ ବିଜେଡି ସମର୍ଥନ କରିବା ପରେ ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ହେବେ ବୋଲି ଏକ ପ୍ରକାର ନିଶ୍ଚିତ ହୋଇଯାଇଛି, କାରଣ ଏନଡିଏକୁ ଯେତିକି ପ୍ରତିଶତ ଦରକାର ଭୋଟ ତାଠୁ ଅଧିକ ରହିଛି ବିଜେଡି ପାଖରେ ଏବଂ ବିଜେଡି ତରଫରୁ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରିବା ପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ହୋଇପାରନ୍ତି, ଏହା ଏକ ପ୍ରକାର ସୁନିଶ୍ଚିତ ହୋଇଯାଉଛି। ଏହା ପୂର୍ବରୁ ମଧ୍ୟ ଚର୍ଚ୍ଚା ହେଉଥିଲା ଦ୍ରୌପଦୀ ମୁର୍ମୁଙ୍କୁ ବିଜେଡି ସମର୍ଥନ କରିବ, ଏନଡିଏ ଯାହାକୁ ବି ପ୍ରାର୍ଥୀ କରୁନା କାହିଁକି ବିଜେଡି ସୁପ୍ରିମୋ ତାଙ୍କୁ ସମର୍ଥନ କରିବେ ବୋଲି ପୂର୍ବରୁ ଚର୍ଚ୍ଚା ହେଉଥିଲା, ବିରୋଧୀ ମଧ୍ୟ କହୁଥିଲେ। ରବି ଦାସ ବରିଷ୍ଠ ସାମ୍ବାଦିକ ଫୋନ ଲାଇନରେ ଅଛନ୍ତି ଆମ ସହିତ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ଦାସ, ସ୍ୱାଗତ ଆପଣଙ୍କୁ। ଶ୍ରୀଯୁକ୍ତ ଦାସ, ଯାହା ଚର୍ଚ୍ଚା ହେଉଥିଲା ତାହା ହିଁ ହେଲା ଏବଂ ବିଜେଡି ସୁପ୍ରିମୋ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରିବା ପାଇଁ କହିଛନ୍ତି, କଣ କହିବେ?
ନାଇଁ, ସେ ଗତକାଲି ସେ ଟ୍ୱିଟ୍ କରି ପ୍ରଥମେ ସୂଚନା ଦେଇଥିଲେ, ପୁଣି ଆଜି ଟ୍ୱିଟ୍ କରି ଅଧିକ ସ୍ପଷ୍ଟ କରିଦେଇଛନ୍ତି ଯେ ତାଙ୍କୁ ତ ଖାଲି ସମର୍ଥନ ବିଜେଡି କରିବା ସହିତ ଓଡ଼ିଶାର ଅନ୍ୟ ଦଳମାନେ ଦଳମତ ନିର୍ବିଶେଷରେ ଓଡ଼ିଶାର ସମସ୍ତ ବିଧାୟକ ସାଂସଦ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରନ୍ତୁ ବୋଲି ସେ କହିଛନ୍ତି। କାରଣ ସେ ଓଡ଼ିଶାର ଝିଅ, ଓଡ଼ିଶାର ମହିଳା, ଦଳିତ ଆଦିବାସୀ ମହିଳା ଏବଂ ଭାରତବର୍ଷ ଇତିହାସରେ 75 ବର୍ଷରେ ପ୍ରଥମ ଥର ପାଇଁ ଜଣେ ଆଦିବାସୀ ଭାରତବର୍ଷ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି ଏବଂ ସେ ଦୃଷ୍ଟିରୁ ଓଡ଼ିଶାର ଆଦିବାସୀ ମହିଳା, ତେଣୁ ତାଙ୍କୁ ସମସ୍ତେ ଦଳ ମତ ନିର୍ବିଶେଷରେ ସମର୍ଥନ କରିବା ବୋଲି ଉଚିତ ବୋଲି ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। କାଲି ତାଙ୍କ ଟ୍ୱିଟରୁ ଜଣାପଡୁଥିଲା, ଆଜି ଟିକେ ଅଧିକ ସ୍ପଷ୍ଟ କରିଦେଇଛନ୍ତି। ୟା ପରେ ମୁଁ ଭାବୁଛି ଓଡ଼ିଶାରେ ଆଉ ସେ ନେଇ ଆଉ କୌଣସି କନଫ୍ୟୁଜନ ବି ହବନି।
ଆଜ୍ଞା, ତ ବର୍ତ୍ତମାନ ସମର୍ଥନ ଯେତେବେଳେ ବିଜେଡି ତରଫରୁ କରାଯିବ ବୋଲି ସୁପ୍ରିମୋ କହିସାରିଛନ୍ତି, ତ ରାଷ୍ଟ୍ରପତି ହୋଇପାରନ୍ତି ଏକଥା ମଧ୍ୟ ଏକ ପ୍ରକାର ସୁନିଶ୍ଚିତ ଦ୍ରୌପଦୀ ମୁର୍ମୁ।
ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବାରେ ଆଉ କୌଣସି ଅସୁବିଧା ନାହିଁ। ନବୀନ ପଟ୍ଟନାୟକ ବିଜେଡି ସମର୍ଥନ ପରେ ଆହୁରି ଅନେକ ଦଳ ବି ସମର୍ଥନ କରିବେ, ଯେମିତି କହିଛି ଝାଡ଼ଖଣ୍ଡରେ ଜେଏମଏମ ମଧ୍ୟ ହୁଏତ ସମର୍ଥନ କରିପାରେ, କାରଣ ସେ ଜଣେ ଆଦିବାସୀ, ଜେଏମଏମ ଟା ବେସିକାଲି ଆଦିବାସୀ ମାନଙ୍କ ଦଳ ଏବଂ ସେ ଗଭର୍ଣ୍ଣର ସେଠି ଥିଲେ, ସେଠି ଯେତିକି କଥା ସାନ୍ତାଳ କମ୍ୟୁନିଟିର ଏବଂ ଝାଡ଼ଖଣ୍ଡରେ ଆପଣ ଜେଏମଏମ ଟା ନେତୃତ୍ୱ ମଧ୍ୟ ସାନ୍ତାଳ ମାନଙ୍କ ହାତରେ ରହିଛି। ତେଣୁ ମୁଁ ଆଶ୍ଚର୍ଯ୍ୟ ହେବିନି ଯଦି ଜେଏମଏମ, ଯଦିଓ ଯଶୱନ୍ତ ସିହ୍ନା ମଧ୍ୟ ହଉଛନ୍ତି ଝାଡ଼ଖଣ୍ଡର, କିନ୍ତୁ ଯେହେତୁ ଜେଏମଏମ ବେସିକାଲି ଗୋଟେ ଟ୍ରାଇବାଲ ମାନଙ୍କ ଦଳ, ମୁଁ ଆଶ୍ଚର୍ଯ୍ୟ ହେବିନି ଯଦି ଜେଏମ୍ ମଧ୍ୟ ସମର୍ଥନ ଘୋଷଣା କରେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରାଯିବ ବିଜେଡି ତରଫରୁ, ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।